ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନାକୁ ହେଲା 100 ବର୍ଷ। କିନ୍ତୁ ନା ଏଠି କେହି ଡାକ୍ତର ଅଛନ୍ତି, ନା ରୋଗୀମାନଙ୍କ ପାଇଁ କୌଣସି ସୁବିଧା ପାଇଁ ଡାକ୍ତରଖାନାରେ ଅଛି କିଛି ଉପକରଣ। ଆଜି ବି ଅବହେଳିତ ହୋଇ ପଡ଼ିଛି ଏହି ଡାକ୍ତରଖାନାଟି। ଏନେଇ ଏହାର ଉନ୍ନତିକରଣ ପାଇଁ ଆଜି ରାଜରାସ୍ତାକୁ ପଦଯାତ୍ରା ଅଭିମୁଖେ ନିଆରା ଭାବରେ ଆନ୍ଦୋଳନକୁ ଓହ୍ଲାଇଲେ ଆଜି ତୁଷୁରା ଅଞ୍ଚଳବାସୀ। ଆଜି ସକାଳ 5ଟାରୁ ତୁଷୁରା ସମଲେଶ୍ୱରୀ ମନ୍ଦିରଠାରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି ଆନ୍ଦୋଳନକାରୀ। ତେବେ ପ୍ରଶାସନ ଏନେଇ ସେମାନଙ୍କ ସହ ଆଲୋଚନା କରିବା ପରେ ବିଫଳ ହୋଇଥିଲା। ତେବେ ଆଜି ଆନ୍ଦୋଳନ କରିଛି ଆକ୍ସନ କମିଟି। ଡାକ୍ତରଖାନା ପାଇଁ ହଟହଟା ହେଲା ପରେ ଶେଷରେ ଆନ୍ଦୋଳନକୁ ବାଛିଲେ ଅଞ୍ଚଳବାସୀ। 35 କିଲୋମିଟର ଚାଲି ଚାଲି ପଦଯାତ୍ରା କରି କଲେ ହକ୍ ପାଇଁ ଦାବି। 14 ଦିନ ମଧ୍ୟରେ ଦାବି ପୂରଣ ଯଦି ନ ହେଲା, ତାହେଲେ ଆନ୍ଦୋଳନ ଆହୁରି ଭୟାନକ ହେବ ବୋଲି ଦେଲେ ଚେତାବନୀ ଅଞ୍ଚଳବାସୀ।
ଭାଇ, ପରିଚୟ ଟିକେ ଦେବ ତମେ।
Lisan Kumar Pradhan, Youth Action Committee Tusura president.
ଆଚ୍ଛା, ଆଜି ପଦଯାତ୍ରା କରିକିରି କାଣା ଡିମାଣ୍ଡ ରହିଛି?
ଦୀର୍ଘ ଦିନରୁ ଅବହେଳିତ ଥିବାର ତୁଷୁରା ଡାକ୍ତରଖାନାକେ ଯେନ୍ ପ୍ରକାର ସରକାର ଅଣଦେଖା କରିଛନ୍ ଆର୍ ପ୍ରଶାସନର ଉଦାସୀନ ଭାବ ଯେନ୍ ପ୍ରକାର ଆମର ମାନଙ୍କର ସବକର ଆକ୍ରୋଶରେ ପ୍ରତିଫଳିତ ହେଉଥିବା ଆପଣମାନେ ଦେଖା ପାଉଥିବେ। ଯଦି ଆଗାମୀ ଦିନରେ ଇଏ ଆମର ତୁଷୁରା ହସ୍ପିଟାଲକେ ଯଦି ଅପଗ୍ରେଡେସନ୍ ନି କରାଗଲା, ଆମର ଦାବି ମାନେ ଯଦି ସବୁ ପୂରଣ ନି କରାଗଲା, ତ ସାଇକେଲ ଫର୍ ସେକ୍ରେଟେରିଏଟ୍ ବୋଲି ନୂଆ ଅଭିଯାନ ଚାଲବା ଆଉ ସେନ ଆମେ ସବେ ଭୁବନେଶ୍ୱର ଯାଇକରି ସେକ୍ରେଟେରିଏଟ୍ ଘେରାଉ କରମୁ।
ତ ଆଜି ଏଇଟା ଆପଣମାନେ ପଦଯାତ୍ରା କରିକିରି ଆଇଛନ୍, କାଣା କାହାକେ ଭେଟବେ, କାଣା କହିବେ, କାଣା ଲାଗୁଛେ, ଶୁଣବେ ଆପଣଙ୍କର କଥା ରହବା?
କେତେ ଦିନ ନି ଶୁନି ବୋଲିକରି ତ ଆଜି ପଦଯାତ୍ରା କରି କରି ଆସବାକେ ପଡ଼ଲା। ସବୁଦିନ ତୁଷୁରା ଯେତେ ଅବହେଳିତ ଅଛେ, ତୁଷୁରାର କୌଣସି ସେବା, ସ୍ୱାସ୍ଥ୍ୟ ସେବା ତ ମୁଖ୍ୟ ଆମର ମୌଳିକ ଅଧିକାର, ସେଟା ବି ଆମେ ନି ପାଇବାର ଭଲସେ। ସେଥିର ଲାଗି ଆମେ ଭେଲ ଚାଲି ଚାଲି ଆସିଲେ ଶୁଣବେ ବୋଲିକରି ଆମେ ଆସିଛୁ। ଦେଖୁନ୍ କେତେ ଶୁଣବେ ଯେ ଆମର ସରକାର ବାହାଦୁର।
ରୋଲ।
ଆଜ୍ଞା, ପୁରା ପରିଚୟ।
ଗୋପାଳଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ଆକ୍ସନ।
ଯୁବ ଆକ୍ସନ କମିଟି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଉଛି। ଗୋଟେ ପଦଯାତ୍ରାରେ ଆସିଥିଲେ ସବୁ ତୁଷୁରାବାସୀ ମାନେ, କାଣା ସୂଚନା ଦେବେ, କାଣା ଦାବି ରହିବ, ବର୍ତ୍ତମାନ ଯେନ୍ ଆଲୋଚନା କେତେ ଦୂର ଫଳପ୍ରଦ ହେଇଛି?
ଆଜି ତୁଷୁରା ୟୁଥ୍ ଆକ୍ସନ୍ କମିଟି ନେତୃତ୍ୱରେ ତୁଷୁରାର ବୁଦ୍ଧିଜୀବୀ, ମା, ମହିଳା ସମସ୍ତେ ଶତାଧିକ ସଂଖ୍ୟାରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଏ ଚାଲିଛି। ତାଙ୍କର ଦାବି ଅଛି, 1922 ମସିହାରୁ ସେନ ଯେନ୍ ହସ୍ପିଟାଲ ଚାଲିଥିଲା, ସେହି ହସ୍ପିଟାଲ ଆଜି ବି ସେନ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିছে। ତୁଷୁରାବାସୀଙ୍କର ଅନେକ ଦିନର ଆନ୍ଦୋଳନ।